ସ୍ୱର୍ଗତା ମୀନାକ୍ଷୀ ଧରଙ୍କ ଭ୍ୟାନିଟି ବ୍ୟାଗ୍ ଛିନତାଇ ଘଟଣାରେ ରାଉରକେଲାର ସେକ୍ଟର 3 ପୋଲିସ ଅଭିଯୁକ୍ତକୁ ଗିରଫ କରିବା ସହ ତା'ଠାରୁ ଛିନତାଇ ହୋଇଥିବା ମୀନାକ୍ଷୀଙ୍କ ମୋବାଇଲ ଫୋନ୍ ଉଦ୍ଧାର କରିଛନ୍ତି। ଗତ 12 ତାରିଖ ଦିନ କୋଇଲନଗର ଏନ୍ଏସି ମାର୍କେଟରୁ ଔଷଧ କିଣି ଘରକୁ ଫେରୁଥିବା ବେଳେ ଶକ୍ତିନଗର ଏନ୍ଏସି ହାଇସ୍କୁଲ ନିକଟ ରାସ୍ତାରେ ପଛରୁ ଜଣେ ଯୁବକ ବାଇକ୍ରେ ଆସି ତାଙ୍କ ଭ୍ୟାନିଟି ବ୍ୟାଗ୍ଟିକୁ ଝାମ୍ପି ନେଇଥିଲା। ଫଳରେ ଭାରସାମ୍ୟ ହରାଇ ମୀନାକ୍ଷୀ ଗାଡ଼ିରୁ ପଡ଼ିଯାଇଥିଲେ ଓ ତାଙ୍କ ମସ୍ତିଷ୍କରେ ଆଘାତ ଲାଗିଥିଲା। ପ୍ରଥମେ ଆଇଜିଏଚ୍ ଓ ପରେ ଜେପି ହସ୍ପିଟାଲର ଆଇସିୟୁରେ ଚିକିତ୍ସାଧୀନ ଥିବାବେଳେ ଗତ 21 ତାରିଖ ଦିନ ତାଙ୍କର ଅକାଳ ବିୟୋଗ ଘଟିଥିଲା। ଏହି ଘଟଣାରେ ମୀନାକ୍ଷୀଙ୍କ ସ୍ୱାମୀ ଏନ୍କେ ଧରଙ୍କ ଏତଲା କ୍ରମେ ପୋଲିସ ଏକ ମାମଲା ରୁଜୁ କରି ସ୍ଥାନୀୟ ଅଞ୍ଚଳରେ ଲାଗିଥିବା କେତେକ ସିସିଟିଭି ଫୁଟେଜକୁ ଯାଞ୍ଚ କରିଥିଲେ। ସେହି ଆଧାରରେ ଅଭିଯୁକ୍ତକୁ ଠାବ କରିବା ସହ ତା'ଠାରୁ ମୋବାଇଲ ଫୋନ୍ଟି ଜବତ କରିଛନ୍ତି। ସେ ବ୍ୟବହୃତ କରିଥିବା ମୋଟରସାଇକେଲକୁ ମଧ୍ୟ ପୋଲିସ ଜବତ କରିଛି। ଗିରଫ ଲୁଟେରା ଜଣଙ୍କ ନାମ ସତ୍ୟଜିତ ସ୍ୱାଇଁ ଓରଫ ଲିପୁନ ଓ ସେ ଶକ୍ତିନଗର ମ୍ୟୁନିସିପାଲିଟି କ୍ୱାର୍ଟର ଅଞ୍ଚଳର ବାସିନ୍ଦା ବୋଲି ପୋଲିସ ସୂଚନା ଦେଇଛି। ଆଜି ସେକ୍ଟର 3 ଥାନା ପରିସରରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ରାଉରକେଲା ଅତିରିକ୍ତ ଏସ୍ପି ସଂଗ୍ରାମ କେଶରୀ ବେହେରା ଏ ସମ୍ପର୍କରେ ଆବଶ୍ୟକ ସୂଚନା ପ୍ରଦାନ କରିଛନ୍ତି। ଅଭିଯୁକ୍ତ ବିରୁଦ୍ଧରେ ଆଇପିସିର 397 ଦଫାରେ ମାମଲା ରୁଜୁ କରାଯାଇଛି। ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଗଠିତ ସ୍ୱତନ୍ତ୍ର ସ୍କ୍ୱାଡ୍ର ଅଧିକାରୀମାନଙ୍କ ମଧ୍ୟରେ ସେକ୍ଟର 3 ଥାନା ଆଇଆଇସି ଶ୍ରୀମତୀ ଏସ୍ ଟୁଡୁ, ଝିରିପାଣି ଥାନା ଆଇଆଇସି ଏମ୍ କେ ବାରିକ ଓ ସେକ୍ଟର 19 ଥାନା ଅଧିକାରୀ ମାନସ କୁମାର ସ୍ୱାଇଁ ପ୍ରମୁଖ ଉପସ୍ଥିତ ଥିଲେ। ଏବେ ଆସନ୍ତୁ ଶୁଣିବା ଅତିରିକ୍ତ ଏସ୍ପିଙ୍କ ସୂଚନା। ରାଉରକେଲାରୁ ବିବେକାନନ୍ଦ ଦାସଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।
ମୀନାକ୍ଷୀ ଧର ଯେ ଭିକ୍ଟିମ୍ ଲେଡି, ସେ ଏନ୍ଏସି ମାର୍କେଟ ଅଛି କୋଇଲନଗର, ସେଠୁ ମେଡ଼ିସିନ ନେଇକି ତାଙ୍କ ସ୍କୁଟିରେ ଫେରୁଥିଲେ। ସ୍କୁଟିରେ ଫେରିଲା ବେଳେ ତାଙ୍କ ଏନ୍ଏସି ହାଇସ୍କୁଲ ପାଖରେ ଯେମିତି ଗୋଟେ ପାଖ ବେଳକୁ ଗୋଟେ ପଛରୁ ଗୋଟେ ପିଲାଟେ ମୋଟର ସାଇକେଲ ଆସି ତାଙ୍କର ଯେଉଁ ଭ୍ୟାନିଟି ବ୍ୟାଗ୍ ଟାଙ୍ଗିଥିଲେ ଇଏରେ ଝାମ୍ପିକି ନେଇ ପଳେଇଲା। ଝାମ୍ପି ନେଲା ପଳେଇଲା ପରେ ସେ ମ୍ୟାଡ଼ାମ୍ କଲେ ବାଲାନ୍ସ କରିକି ସେ ପଡ଼ିଗଲେ ରାସ୍ତାରେ ସ୍କୁଟି। ତାଙ୍କୁ ଆଇଜିଏଚ୍କୁ ନେଲେ, ସେଠୁ ରେଫର କଲେ। ତାଙ୍କର ବ୍ରେନ୍ ଇଞ୍ଜୁରି ହେଇଥିଲା। ରେଫର କଲେ କେଉଁଠିକି ନା ଜେପି ହସ୍ପିଟାଲ। ସେଠି ତାଙ୍କୁ ଅପରେସନ୍ କରାଗଲା, ସେ ଆଇସିୟୁ ରହିଲେ। ଏଇ କେସ୍ ହେଲା ପରେ ତାଙ୍କ ହଜବେଣ୍ଡ ଗୋଟେ କେସ୍ ଦେଇଥିଲେ, ଆମ ସେ ଅନୁସାରେ 382 କେସ୍ ହେଇଥିଲା। ତାଙ୍କର ହେଇଥିଲା ଗୋଟେ ଓପୋ ମୋବାଇଲ ଫୋନ୍ ଆଉ 120 ଟଙ୍କା ତାଙ୍କର ଥିଲା। ତେଣୁ ବର୍ତ୍ତମାନ ଆମର ସେଇଠି ପୋଲିସ ଆମ ଏସ୍ପି ଡାଇରେକ୍ସନ୍ ଦେଲେ ଯେ ଗୋଟେ ଟିମ୍ ଗଢ଼ାଯାଉ। ଟିମ୍ ଗୋଟେ ଟିମ୍ ଅଛନ୍ତି ଆମର। ସେ ଏରିଆରେ ଯେତିକି ଫୁଟେଜ୍ ଅଛି, ସିସିଟିଭି ଫୁଟେଜ୍ ସବୁ ଭେରିଫାଏ କଲା। ବହୁତ କଷ୍ଟରେ ସେ ଏଇ ପିଲାଟା ଯେଉଁ ଅଛି ସତ୍ୟଜିତ ସ୍ୱାଇଁ, ବିପୁଲ ଆଉ ଦୈତାରୀ ସ୍ୱାଇଁ, ଏଇଠି ଶକ୍ତିନଗର, ତାକୁ ଟ୍ରେସ୍ ହେଲା। ସେ ସେଇଆଡ଼େ ମୁଭମେଣ୍ଟ କରୁଥିଲା। ତାର ଯେଉଁ ଚପଲ ଫପଲ ଯେଉଁ ପିନ୍ଧିଥିଲା, ଯେଉଁ ଡ୍ରେସ୍ ପିନ୍ଧିଥିଲା, ସେଇଟା ମଧ୍ୟ ତା ଘରୁ ମିଳିଲା। ହେଲା ପରେ ଟ୍ରେସ୍ ହେଲା ପରେ, ଇନ୍ the mean treatment ହେଲା ପରେ 21/5 ଆଫ୍ଟରନୁନ୍ରେ ସେ ମ୍ୟାଡ଼ାମ୍ ଏକ୍ସପାୟାର କରିଗଲେ। ତେଣୁ ଆମର ସେ ଯେତେବେଳେ ଯେଉଁ ଅଛି ଆକ୍ୟୁଜ୍କୁ ଟ୍ରେସ୍ କରାଗଲା, ଟ୍ରେସ୍ କଲା ପରେ ତାକୁ ଆମେ ତାକୁ ନେଲୁ ଇଣ୍ଟରୋଗେସନ୍, ସେ କନଫେସ୍ କଲା କି ସେ ଯେଉଁ ଛିନତାଇ କଲା। ସେ ନେଲା ପରେ ପର୍ସଟା ଫୋପାଡ଼ି ଦେଲା ଆଉ 120 ଟଙ୍କା ଆଉ ମୋବାଇଲ ଫୋନ୍ଟା ନେଲା। 120 ଟଙ୍କା ଖର୍ଚ୍ଚ କରିଦେଇଛି। ମୋବାଇଲ ଫୋନ୍ଟା ତାକୁ ରଖିଥିଲା ତା ଘର ଆଜବେଷ୍ଟସ୍ ଛାତରେ ଗୋଟେ ସନ୍ଧିରେ ପୁରେଇ ରଖିଥିଲା। ହେଲା ପରେ ତାକୁ ଆମର ଲିଡ୍ ଟୁ ରିକଭରିରେ ତାକୁ ସିଜ୍ ହେଲା ଏବଂ ଯେଉଁ ମୋଟରସାଇକେଲଟା ମଧ୍ୟ ସେ ବ୍ୟବହାର କରୁଥିଲା, ସେଇଟା ଗୋଟେ ଚୋରି ମୋଟରସାଇକେଲ ଥିଲା। ସେଇଟା ତା ସାଙ୍ଗର, ସେ ଆଗରୁ ଚୋରି ହେଇଥିଲା। ଚୋରି ହେଲା ପରେ ସେ କେସ୍ରେ ମଧ୍ୟ ସେ ଯେଉଁ ତା ସାଙ୍ଗ ଥିଲା ଦୀପକ ସାହୁ ବୋଲି, ସେ ମଧ୍ୟ ସେ ଆରେଷ୍ଟ ହେଇକି ଫରୱାର୍ଡ଼ ହେଇଛି। ଆଜି ଏବେ ଏଇ କେସ୍ରେ ମଧ୍ୟ ମୋଟରସାଇକେଲ ମଧ୍ୟ ସିଜ୍ ହେଇଛି।
ସାର୍, କେତେ ଜଣ ଗିରଫ ହେଇଛନ୍ତି?
ଜଣେ ଆସାମୀ।
ସାର୍, ୟାର ଆଗରୁ କେତେ ଇଏ ଥିଲା କି?
ଆଗରୁ ଆର ଛଅଟା କେସ୍ରେ ସେ ଫରୱାର୍ଡ଼ ହେଇଛି। ରିସେଣ୍ଟଲି ଆପଣଙ୍କର ସେକ୍ଟର 7 PS case number 28ରେ 26/2/21, 392 ଆଇପିସିରେ ଫରୱାର୍ଡ଼ ହେଇଥିଲା। ସେଇ ମୋବାଇଲ ଛିନତାଇରେ ପଡ଼ିଥିଲା। ତା ମୋବାଇଲ ମଧ୍ୟ ତିନି ଚାରିଟା ରିକଭରି ହେଇଥିଲା ତାଠୁ, ସେ ଫରୱାର୍ଡ଼ ହେଇଥିଲା।
ସେ କ'ଣ ତାର ଉଦ୍ଦେଶ୍ୟ କ'ଣ ଥିଲା? ମାନେ କ'ଣ ନେବା ପାଇଁ ସେ ଚାହୁଁଥିଲା?
ସେ ପଇସା ଏଇ ଯେଉଁ ଅଛି ହେଲେ ବିକି କିଛି ପଇସା ପାଇବ।
ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍ ଓ ସେୟାର କରିବାକୁ ଭୁଲନ୍ତୁ ନାହିଁ।